ଖୋର୍ଦ୍ଧା ନିକଟ ଗଙ୍ଗପଡ଼ାର ପୁରୁଣା ଟୋଲଗେଟ୍ ଯୋଗୁଁ ବଢୁଛି ଦୁର୍ଘଟଣା। ଏଥିସହ ପୁରୁଣା ଟୋଲଗେଟ୍ ଅସାମାଜିକଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। 3 ବର୍ଷ ହେଲା ଏଠାରୁ ଟୋଲଗେଟ୍ ଗୋଡ଼ିପଡ଼ାକୁ ଉଠି ଯାଇଥିବା ବେଳେ ଅବ୍ୟବହୃତ ଘର ଏବଂ ଜିନିଷ ଗାଡ଼ି ଚାଳକଙ୍କ ପାଇଁ ବିପଦର କାରଣ ହୋଇଛି। ଇଏ ହେଉଛି ଖୋର୍ଦ୍ଧା ଗଙ୍ଗପଡ଼ା ସ୍ଥିତ ଅବ୍ୟବହୃତ ଟୋଲଗେଟ୍। ପ୍ରାୟ 3 ବର୍ଷ ହେଲା ଟୋଲଗେଟ୍ ଏଠାରୁ ଗୋଡ଼ିପଡ଼ାକୁ ଉଠିଗଲାଣି। ହେଲେ ଭଙ୍ଗା ଦଦରା ଘର ସହ ଟୋଲଗେଟ୍ର ବ୍ୟବହୃତ ସାମଗ୍ରୀ ରହିଛି ଏଠାରେ, ଯାହା ଗାଡ଼ି ଚାଳକଙ୍କ ସହ ସାଧାରଣ ଲୋକଙ୍କ ପାଇଁ ବିପଦର କାରଣ ହୋଇଛି। ଏହି ଜାତୀୟ ରାଜପଥ ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି। ରାତିରେ ଦ୍ରୁତ ବେଗରେ ଆସୁଥିବା ଗାଡ଼ି ଡ୍ରାଇଭର ଦୂରରୁ ଭଲ ଭାବେ ଦେଖିପାରୁନାହାନ୍ତି। ଫଳରେ ଗାଡ଼ିଗୁଡ଼ିକ ପୁରୁଣା ଘରରେ ମାଡ଼ ହେବା ସହ ଦୁର୍ଘଟଣାଗ୍ରସ୍ତ ହେଉଛି। ଗୃହଗୁଡ଼ିକ ଭାଙ୍ଗି ଯାଇଥିବାରୁ ବିପଦସଂକୁଳ ଅବସ୍ଥାରେ ରହିଛି। ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ରହିଛି।
ଏଇଟା ଆଜ୍ଞା ଭାଙ୍ଗିଯିବା ନିହାତି ଦରକାର, କାହିଁକିନା ଏଇଟା ଆକ୍ସିଡେଣ୍ଟ ହେଉଛି। ଗୋଟିଏ ପଟରୁ ଲୋକ ଗଲାବେଳକୁ ଆଉ ଆର ପଟ ବି ସେମ୍ ଦିଗରେ ବି ଲୋକ ଆସିଲା ପରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ନୂଆ ଗାଡ଼ି ଯେଉଁଗୁଡ଼ା ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସନ୍ଧ୍ୟାବେଳେ ଆକ୍ସିଡେଣ୍ଟ ବି ହେଉଛି। ଏଇଟା ତୁରନ୍ତ ଉଠିଯିବା ଦରକାର। ଇଏ ଆଜ୍ଞା କେତେବେଳେ ଭୁଷୁଡ଼ି ହିଁ ପଡ଼ିବ ଲୋକଙ୍କ ଉପରେ। ପବନ ଫବନ ହେଲେ ଲୋକ ଅପେକ୍ଷା କରୁଛନ୍ତି ଯେତେବେଳେ, ସେତେବେଳେ ବି ପଡ଼ିଯିବ।
ପ୍ରୋବ୍ଲେମ୍ ଆ ଦ୍ୱାରା ବହୁତ ଆକ୍ସିଡେଣ୍ଟ ବି ହେଉଛି। ବେଳ ପଡ଼ିଲେ ଟ୍ରାଫିକ୍ ବି ଜାମ୍ ହେଇପାରୁଛି। କିଛି ବଡ଼ ଗାଡ଼ି ଯଦି ନ ଯାଇପାରେ, ଅଟକି ଯାଉଛି, ତ ଟ୍ରାଫିକ୍ ବି ଜାମ୍ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ସ୍ପିଡ଼ରେ ଆସୁଛନ୍ତି ବାଇକ୍ ସବୁ, ଆକ୍ସିଡେଣ୍ଟ ବି ହେଉଛି।
କେବଳ ଏତିକି ସମସ୍ୟା ନୁହେଁ, ଏଠାରେ ଥିବା ପୁରୁଣା ଘରଗୁଡ଼ିକ ଅସାମାଜିକଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। ସନ୍ଧ୍ୟା ପରେ ଦୁର୍ଘଟଣା, ଲୁଟ୍ ଓ ଛିନତାଇ ଭଳି ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ପୁରୁଣା ଘର ଭଙ୍ଗାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଏଗୁଡ଼ା ସବୁ ତୁରନ୍ତ ଏଠୁ ଉଠେଇଦେବା ଦରକାର, ନଚେତ ଏ ଅସାମାଜିକ ଲୋକମାନଙ୍କର ଏଠି ଆଡ଼ାସ୍ଥଳୀ କରୁଛନ୍ତି। କେହି ଏପଟେ ରାତିରେ ଗଲାବେଳେ ବି ମୋଟର ସାଇକେଲ ବେଳେବେଳେ ଜଗୁଛନ୍ତି ଏଠି। ଏ ଖଣ୍ଡିଆ ଘର ଗୋଟେ ତାଙ୍କ ଅଫିସ ଘର ଅଛି, ଯେଉଁଥିରେ କି ରାତିରେ ଏଠି 10-20 ମୋଟର ସାଇକେଲ ଲାଗୁଛି, ତା ଭିତରେ ସୁରା ସାକି ସବୁ ଚାଲିଛି।
ନାଇଁ, ଦୁଇଟା କଥା। ଗୋଟେ ହେଲା ଯେ ସେଇଟା ଉଠିଗଲା ପରେ ସେଇଟା ଭାଙ୍ଗିଦେବା ଦରକାର ଥିଲା। ମୁଁ ସେଥିପାଇଁ PD NHIଙ୍କୁ ଅଲରେଡ଼ି କହିସାରିଛି, ସେ ତୁରନ୍ତ ସେଇଟା ଭାଙ୍ଗିଦେବେ। ଏବଂ ଦ୍ୱିତୀୟ କଥା, କେବଳ ସେଇଟା ମାନେ ସେ ଯେଉଁ ପୁରୁଣା ଘରଟା ଥିଲା ସେତିକି ନୁହେଁ, ତା ବାହାରେ ସେଠି କଡ଼ରେ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ହେଇଗଲାଣି। ସେଇଟା ମଧ୍ୟ ଖୁବ୍ ଶୀଘ୍ର ଆମେ ତାକୁ ଏଭିକ୍ସନ୍ କରାଇବୁ।
ତେବେ ଏହାକୁ ନେଇ କୌଣସି ଅଘଟଣ ଘଟିବା ପରେ କାହିଁକି, ବରଂ ଅଘଟଣ ଘଟିବା ପୂର୍ବରୁ ପଦକ୍ଷେପ ନେବା ଦରକାର ଜିଲ୍ଲା ପ୍ରଶାସନ, ପୋଲିସ ଏବଂ NHI କର୍ତ୍ତୃପକ୍ଷ। ଗଙ୍ଗପଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।